ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। 2023 ଯେଉଁ CPET ପରୀକ୍ଷା ଥିଲା, ତାର ପ୍ରୋଗ୍ରାମ ଲିଷ୍ଟ ବାହାରି ସାରିଛି। ତ ମୁଁ ପ୍ରୋଗ୍ରାମ ଲିଷ୍ଟ ଆଜି ଡିସ୍କସନ କରୁଛି, ଯୋଉଟା ଷ୍ଟେଟ୍ ସିଲେକ୍ସନ ବୋର୍ଡ ତରଫରୁ ରିଲିଜ କରାଯାଇଛି। ପ୍ରଥମ ଷ୍ଟାର୍ଟିଂ ହେଉଛି ଆମର ତିନିଟି ସିଟିଂରେ ଡିଭାଇଡ କରାଯାଇଛି ଏବଂ ଷ୍ଟାର୍ଟିଂ ହେଉଛି 23/6/2023ରୁ। ଫାର୍ଷ୍ଟ ସିଟିଂ ରହୁଛି 10ଟା AM ରୁ 11ଟା AM ପର୍ଯ୍ୟନ୍ତ ଏବଂ ସେକେଣ୍ଡ ସିଟିଂ ରହୁଛି 12:30ରୁ 1:30 ଏବଂ ଥାର୍ଡ ସିଟିଂ ରହୁଛି 3ଟାରୁ 4ଟା ପର୍ଯ୍ୟନ୍ତ। ଠିକ ଅଛି, ତିନିଟା ସିଟିଂ ପ୍ରତ୍ୟେକ ଦିନ ରହୁଛି। ଦେଖନ୍ତୁ, 23/6/2023ରେ କଣ କଣ ସବୁ ସବଜେକ୍ଟ ରହିଛି ମୁଁ କହୁଛି। ଗୋଟେ ଆନ୍ଥ୍ରୋପୋଲୋଜି ଆର୍ଟସ ପାଇଁ ଏବଂ ଆନ୍ଥ୍ରୋପୋଲୋଜି ସାଇନ୍ସ ପାଇଁ। ଠିକ ଅଛି, ସେଇଦିନ ସେକେଣ୍ଡ ସିଟିଂରେ ରହିବ ଜୋଗ୍ରାଫି ଏବଂ ହିନ୍ଦୀ, ଦୁଇଟି ସବଜେକ୍ଟ ରହିବ ଏବଂ ଥାର୍ଡ ସିଟିଂରେ ରହିବ କଣ ନା MBA। ତାପରେ ରହୁଛି 24/6/2023। 24/6/2023ରେ ରହୁଛି କଣ? ଫିଜିକ୍ସ ରହୁଛି। ଠିକ ଅଛି, ଏବଂ ତାପରେ ଆମର ସେକେଣ୍ଡ ସିଟିଂରେ ରହୁଛି ଲ ରହୁଛି ଏବଂ ଷ୍ଟାଟିଷ୍ଟିକ୍ସ ରହୁଛି। ତାପରେ ଆମର ଥାର୍ଡ ସିଟିଂରେ କମର୍ସ ରହୁଛି। ଠିକ ଅଛି, ତାପରେ 25/6/2023 ଏଦିନ ରହୁଛି ଆମର ଇଂଲିଶ ରହୁଛି ଏବଂ ଆମର ଯୋଉ ୟୋଗା ରହୁଛି ହେଲା। ତାପରେ ଆମର ଥାର୍ଡ ସିଟିଂରେ ରହୁଛି କଣ ନା ଜୁଲୋଜି ରହୁଛି। ତାପରେ 26/6/2023 ଏଦିନ ରହୁଛି ଏନଭାରମେଣ୍ଟାଲ ସାଇନ୍ସ ଫାର୍ଷ୍ଟ ସିଟିଂରେ, ଆଉ ସେକେଣ୍ଡ ସିଟିଂରେ ରହୁଛି ଓଡ଼ିଆ ଏବଂ ଫୁଡ ସାଇନ୍ସ ଆଣ୍ଡ ନ୍ୟୁଟ୍ରିସନ। ତାପରେ ଏବଂ ସେକେଣ୍ଡ ସିଟିଂ ରହୁଛି କଣ ନା ଫିଲୋସଫି ରହୁଛି, ସରି, ଥାର୍ଡ ସିଟିଂରେ ଫିଲୋସଫି ରହୁଛି। ତାପରେ 27/6/2023 ସେଦିନ ରହୁଛି ଫାର୍ଷ୍ଟ ସିଟିଂରେ ହୋମ ସାଇନ୍ସ, ସେକେଣ୍ଡ ସିଟିଂରେ ରହୁଛି କଣ ଆମର ହିଷ୍ଟୋରୀ ରହୁଛି ଏବଂ ଆମର ଯୋଉ ଥାର୍ଡ ସିଟିଂରେ ରହୁଛି ରୁରାଲ ଡେଭଲପମେଣ୍ଟ ରହୁଛି। ଠିକ ଅଛି, ତାପରେ 29/6/2023 ଯୋଉ ରହୁଛି, 29/6/2023ରେ ମଧ୍ୟ ତିନୋଟି ସିଟିଂ ହିସାବରେ ଆମର ପରୀକ୍ଷା ହବ। ଏଥିର ଫାର୍ଷ୍ଟ ସିଟିଂରେ ରହୁଛି କଣ ପବ୍ଲିକ ଆଡମିନିଷ୍ଟ୍ରେସନ। ଠିକ ଅଛି, ତାପରେ ସେକେଣ୍ଡ ସିଟିଂ ରହୁଛି କମ୍ପ୍ୟୁଟର ସାଇନ୍ସ ଏବଂ ସୋସିଓଲୋଜି ଏବଂ ଥାର୍ଡ ସିଟିଂରେ ରହୁଛି ପଲିଟିକାଲ ସାଇନ୍ସ। ତାପରେ 1/7/2023 ଯୋଉ ରହୁଛି, ସେଦିନ ରହୁଛି ଫାର୍ଷ୍ଟ ସିଟିଂରେ ଏଜୁକେସନ ରହୁଛି ଏବଂ ଲିଙ୍ଗୁଇଷ୍ଟିକ୍ସ ରହୁଛି। ଠିକ ଅଛି, ତାପରେ ସେକେଣ୍ଡ ସିଟିଂରେ ରହୁଛି କେମିଷ୍ଟ୍ରି। ଠିକ ଅଛି, ତାପରେ ମଧ୍ୟ ବାୟୋଲୋଜି ରହୁଛି ଏବଂ ଆମର ଯୋଉ ଥାର୍ଡ ସିଟିଂ ରହୁଛି କଣ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ ସାଇନ୍ସ। ଠିକ ଅଛି, ତାପରେ ଫିଜିକାଲ ଏଜୁକେସନ ଏଦିନ ରହୁଛି। ତାପରେ ରହିଲା 2/7/2023। ଠିକ ଅଛି, ଏଦିନ ରହୁଛି ମେଟେରିଆଲ ସାଇନ୍ସ ରହୁଛି ହେଲା। ତାପରେ ଆମର ଯୋଉ ବାୟୋଲୋଜି ମଧ୍ୟ ଏଦିନ ରହୁଛି। ଏବଂ ଆମର ଯୋଉ ଥାର୍ଡ ସିଟିଂରେ ରହୁଛି କଣ ନା ୱିମେନ୍ ଷ୍ଟଡିଜ ରହୁଛି ଏବଂ ସେଇଦିନ ରହୁଛି ମେନ୍ ଷ୍ଟଡିଜ ମଧ୍ୟ ରହୁଛି।
ଏବଂ ସେଦିନ ଥାର୍ଡ ସିଟିଂ ରହୁଛି ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ ରହୁଛି। ତାପରେ ଯଦି ଦେଖିବା ଆମେ 3/7/2023 ହେଲା, ଏଦିନ ରହୁଛି ବାୟୋଟେକ୍ନୋଲୋଜି ଏବଂ ଇକୋନୋମିକ୍ସ ରହୁଛି, ଠିକ ଅଛି। ତାପରେ ସେକେଣ୍ଡ ସିଟିଂ ରହୁଛି ମ୍ୟାଥମେଟିକ୍ସ ହେଲା। ଏଇ ଯୋଉ ଆମର ତାପରେ ରହୁଛି ଟ୍ରାନ୍ସଲେସନ ରହୁଛି ଆଣ୍ଡ ଟ୍ରାଇବାଲ ଷ୍ଟଡିଜ ରହୁଛି। ତାପରେ ଆମେ ଦେଖିବା ଆମର ଯୋଉ ଥାର୍ଡ ସିଟିଂ ରହୁଛି ବୋଟେନି। ତାପରେ ଆମର 4/7/2023ରେ ଯୋଉ ପରୀକ୍ଷାଟି ହବ, ଫାର୍ଷ୍ଟ ସିଟିଂ ରହୁଛି ସୋସିଆଲ ୱାର୍କ। ତାପରେ ରହୁଛି ଆମର ଇଲେକ୍ଟ୍ରୋନିକ ସାଇନ୍ସ ରହୁଛି, ଠିକ ଅଛି। ତାପରେ ସେକେଣ୍ଡ ସିଟିଂ ରହୁଛି ସାଇକୋଲୋଜି ଏବଂ ଥାର୍ଡ ସିଟିଂ, ଥାର୍ଡ ଆମର ସିଟିଂରେ ଯୋଉଟା ରହୁଛି ଆମର ଉର୍ଦ୍ଦୁ ରହୁଛି ଏବଂ ସାଂସ୍କ୍ରିଟ ରହୁଛି ଏବଂ ସାନ୍ତାଳୀ ଯୋଉ ଲାଙ୍ଗୁଏଜ ରହୁଛି, ତିନିଟା ଲାଙ୍ଗୁଏଜ ରହୁଛି, ଉର୍ଦ୍ଦୁ, ସାଂସ୍କ୍ରିଟ ଏବଂ ସାନ୍ତାଳୀ ହେଲା। ତାପରେ ଏଦିନ ମ୍ୟାଟେରିଆଲ ସାଇନ୍ସ ରହୁଛି ଥାର୍ଡ ସିଟିଂରେ। ତ ଏଇ ଥିଲା ଆମର 23ରୁ 23/6/2023ରୁ 4/7/2023 ପର୍ଯ୍ୟନ୍ତ ଯୋଉ ଆମର ଟାଇମ ଟେବୁଲ ପ୍ରୋଗ୍ରାମ। ତ ଏଇ ହେଉଛି CPET ପରୀକ୍ଷାର ଯୋଉ ସବଜେକ୍ଟ ୱାଇଜ ପ୍ରୋଗ୍ରାମ ଲିଷ୍ଟ। ଆଉ ଯେଉଁମାନେ ବିଶେଷ ଭାବରେ ଏଥିପାଇଁ ପ୍ରସ୍ତୁତ ନେଇଛନ୍ତି, ସେମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଆଶା କରିବୁ ନିଶ୍ଚୟ ଆପଣମାନଙ୍କର ପରିଶ୍ରମ ସଫଳ ହେବ ଏବଂ ଭଲ ର୍ୟାଙ୍କ ରଖିକି ଭଲ ୟୁନିଭର୍ସିଟିରେ ସିଟ୍ ପାଇବେ। ତେଣୁ thank you so much. ଆପଣ ୱେଷ୍ଟର୍ଣ୍ଣ ଏକାଡେମୀକୁ ଦେଖୁଥାନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ, ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you so much.